ପ୍ରତ୍ୟେକଟି ଝିଅ ବାହାଘର ଲାଗି, ଦୁଇଟି ଝିଅ ବାହାଘର ଲାଗି 25,000 ଟଙ୍କା ଦିଆଯିବା। ବିଭିନ୍ନ ଜାଗାରେ କେବଳ ସାଂସ୍କୃତିକ କାର୍ଯ୍ୟକ୍ରମକେ ପ୍ରୋତ୍ସାହନ ଦିଆଯାଏ। କର୍ମଚାରୀଙ୍କର ଝିଅକେ 25,000 ଟଙ୍କାର ସହାୟତା ନାଇଁ ମିଳି, ଏଇଟା ଅବହେଳା ନୁହେଁ ତ କାଣା? କନ୍ୟା ବିବାହ ସହାୟତା 25,000 ଟଙ୍କା।
ଆନ୍ଦୋଳନ ଏକ ପ୍ରାରମ୍ଭିକ ଆନ୍ଦୋଳନ। ବର୍ତ୍ତମାନର ନୂତନ ସରକାରଙ୍କର ବର୍ଷେ ପୂରିବାକୁ ଆଉ 2 ମାସ ବାକି ଅଛି। ସେ ସମୟରେ ଆମେ ସରକାରଙ୍କର ଏ ଆନ୍ଦୋଳନଟା ଦୃଷ୍ଟି ଆକର୍ଷଣ ପାଇଁ ଉଦ୍ଦିଷ୍ଟ। ତାଙ୍କ ଦୃଷ୍ଟି ଆକର୍ଷଣ କରୁଛୁ ଏଥିପାଇଁ ଯେ ରାଜ୍ୟ ସରକାର ତାଙ୍କର ଯେଉଁ ବଜେଟ୍ କରିଥିଲେ, ମୁଖ୍ୟମନ୍ତ୍ରୀ ଅର୍ଥମନ୍ତ୍ରୀ ଭାବରେ ଯେଉଁ ବଜେଟ୍ ଉପସ୍ଥାପିତ କରିଥିଲେ ବିଧାନସଭାରେ, ସେ ବିଧାନସଭାରେ 100 କୋଟି ଟଙ୍କାର ଆର୍ଥିକ ବ୍ୟବସ୍ଥା ଥିଲା କେନ୍ଦୁପତ୍ର ତୋଳାଳି ଏବଂ ଶ୍ରମିକମାନଙ୍କର କଲ୍ୟାଣ ପାଇଁ। ତାକୁ ସେ 100 କୋଟି ଟଙ୍କାରୁ 50 କୋଟି ଟଙ୍କା କାଟି ଦେଇକରି 50 କୋଟି ଟଙ୍କା ଆର୍ଥିକ ସହାୟତା ଦେବାରୁ ବର୍ତ୍ତମାନ ଆର୍ଥିକ ସହାୟତା କ୍ଷେତ୍ରରେ, ସାମାଜିକ ନିରାପତ୍ତାମୂଳକ ସହାୟତା ଦେବାରେ ଗୋଟେ ବର୍ତ୍ତମାନର ଅନାଟନ ଅବସ୍ଥା ଦେଖାଦେଇଛି, ଗୋଟେ ଅସୁବିଧା ସୃଷ୍ଟି ହେଇଛି। ଏଇଟା ନମ୍ବର 1 କଥା ଦୃଷ୍ଟି ଆକର୍ଷଣ କରିବା ପାଇଁ। ନମ୍ବର 2 ହେଲା, ଜୁଲାଇ ମାସର 18 ତାରିଖରେ ପ୍ରତ୍ୟେକ ଶ୍ରମିକମାନଙ୍କର ଓଡ଼ିଶାରେ ସର୍ବନିମ୍ନ ମଜୁରୀ ଘୋଷଣା ହେଲା 18 ତାରିଖ ଦିନ, ଜୁଲାଇ 18ରେ। କିନ୍ତୁ ଇତିମଧ୍ୟରେ 9 ମାସ ବିତି ଯାଇଥିଲେ ମଧ୍ୟ ସିଜନାଲ କର୍ମଚାରୀମାନଙ୍କର ଏବଂ ବନ୍ଧେଇ ଶ୍ରମିକମାନଙ୍କର ସେହି ଘୋଷଣା ଅନୁଯାୟୀ, ସେହି ସର୍ବନିମ୍ନ ମଜୁରୀ ଘୋଷଣା ଅନୁଯାୟୀ ତା'ର ସମତୁଲରେ, ତା'ର ହିସାବରେ ତାଙ୍କର ମଜୁରୀ, ମାସିକ ମଜୁରୀ ବା ବନ୍ଧେଇ ଶ୍ରମିକମାନଙ୍କର ମଜୁରୀ ବୃଦ୍ଧି ହୋଇନାହିଁ। ଏବଂ ଗତ ନିର୍ବାଚନରେ ଯେଉଁ ଇସ୍ତିହାର ଭାରତୀୟ ଜନତା ପାର୍ଟି ଦେଲେ ଏବଂ ସରକାରକୁ ଆସିଲେ, ସେଥିରେ ତୋଳାଳିମାନଙ୍କର ପତ୍ର ଯେଉଁ ରେଟ୍, କେରି ପ୍ରତି ରେଟ୍, ତାକୁ 2 ଟଙ୍କା କରିବା ପାଇଁ ଘୋଷଣା କରିଛନ୍ତି। କିନ୍ତୁ କେନ୍ଦୁପତ୍ର ସଂଗ୍ରହ ଆରମ୍ଭ ହେବାକୁ ଯାଉଛି, ଅନେକ ଜାଗାରେ ଆରମ୍ଭ ବି ହେଲାଣି, ସେ ରେଟ୍ ଆଜି ପର୍ଯ୍ୟନ୍ତ ବୃଦ୍ଧି କରିନାହାନ୍ତି। ତା ଛଡ଼ା ଆଜି ଆପଣମାନେ ଶୁଣିଲେ, କନ୍ୟା ବିବାହ ଘୋଷଣା ସରକାର ଜୁଲାଇ ମାସରୁ କରିଛନ୍ତି, ତା'ର ଫର୍ମ ସଂଗ୍ରହ କରାଯାଉନି। ବରଂ ଯେଉଁମାନଙ୍କର, ଯେଉଁ କନ୍ୟାମାନଙ୍କର ମାଆମାନେ ତାଙ୍କର ବାପାମାନେ ତାଙ୍କର ବାହାଘର କରିଛନ୍ତି, ତାର ଫର୍ମଟାକୁ ଗ୍ରହଣ କରୁନଥିଲେ। ତାକୁ ଯଦିଓ ସରକାର ତାକୁ ବନ୍ଦ କରିନାହାନ୍ତି, କିନ୍ତୁ ତଳ ସ୍ତରରେ କାର୍ଯ୍ୟକାରୀ କରୁନାହାନ୍ତି, କରିନାହାନ୍ତି। ତେଣୁ ତାର ମଧ୍ୟ ପ୍ରତିବାଦ ଆଜି କରାଯାଇଛି ଏବଂ ଡିଏଫ୍ଓଙ୍କୁ ଆଜି କୁହାଗଲା, ଯେହେତୁ ସରକାର ବନ୍ଦ କରିନାହାନ୍ତି, ତୁମେ କାହିଁକି ତାକୁ ସଂଗ୍ରହ କରୁନାହ, କାହାକୁ ସରକାରଙ୍କ ପାଖକୁ ପଠାଉନାହ, PCCF ପାଖକୁ ଏ କଥା। ଏବଂ KLDB ହେଉଛି ମାନେ କେନ୍ଦୁପତ୍ର ସଂସ୍ଥାର ସର୍ବୋଚ୍ଚ ନୀତି ନିର୍ଦ୍ଧାରଣକାରୀ ଅନୁଷ୍ଠାନ। ସେ KLDBକୁ ଏମିତି ଭାବରେ ବିକଳାଙ୍ଗ ଭାବରେ ଗଠନ କରିଛନ୍ତି, ଯାହାଫଳରେ ସେଠି ଉପଯୁକ୍ତ ପ୍ରତିନିଧିତ୍ୱ ହୋଇପାରିବ ନାହିଁ, ସାମଗ୍ରିକ ଭାବରେ ଓଡ଼ିଶାର ପ୍ରତିନିଧିତ୍ୱ ହୋଇପାରିବ ନାହିଁ। ଏବଂ ଏ ସଂଘ ସେଥିରେ ଜଣେ ସଭ୍ୟ, ସଂଘର ସଭ୍ୟ ମଧ୍ୟ ସରକାର ନିଜେ ତାଙ୍କର ମନ ଇଚ୍ଛା ଜଣକୁ କରିଦେଇଛନ୍ତି ବିନା ପ୍ରସ୍ତାବରେ। ଏହିପରି ଭାବରେ ଯେଉଁ ବିଭିନ୍ନ ପ୍ରକାରର ଅସୁବିଧା ସବୁ ରହିଛି, ସମସ୍ୟା ଗୁଡ଼ାକ ରହିଛି, ଏ ସମସ୍ୟାଟା ବିଶେଷ ଭାବରେ ମଜୁରୀ ନିର୍ଦ୍ଧାରଣ ଏବଂ କନ୍ୟା ବିବାହ ସହାୟତା ଆଉ ପତ୍ର ଦର ବୃଦ୍ଧି, ବନ୍ଧେଇ ଶ୍ରମିକମାନଙ୍କର ବୃଦ୍ଧି ଏବଂ ଯେଉଁ ଖର୍ଚ୍ଚ କାଟ କରି ଦିଆଯାଇଛି, ଖର୍ଚ୍ଚ କାଟ ତ ନୁହେଁ, ଯେଉଁ ବଜେଟରୁ ଅର୍ଥକୁ କାଟି ଦିଆଗଲା ମଞ୍ଜୁରୀ ପ୍ରାପ୍ତ ବଜେଟକୁ, ଏଇଟା ଗୋଟେ ନୂଆ ଘଟଣା, ଅଭୂତପୂର୍ବ ଘଟଣା। ଏହାର ଦୃଢ଼ ପ୍ରତିବାଦ କରାଯାଇକରି ଆଜି ସରକାରଙ୍କ ଦୃଷ୍ଟି ଡିଏଫ୍ଓଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟାନ୍ୟ ଉଚ୍ଚ ଅଧିକାରୀମାନଙ୍କୁ ଦାୟୀପତ୍ର ଦିଆ।
ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର ଆହ୍ୱାନରେ ସାରା ଓଡ଼ିଶାର 19ଟି ଡିଭିଜନରେ DFO ଅଫିସରେ ଘେରାଉ ସମାବେଶ ହେବାର କାର୍ଯ୍ୟକ୍ରମ ସ୍ଥିର କରାଯାଇଛି। ବିଶେଷ ଭାବରେ କେନ୍ଦୁପତ୍ର ତୋଳାଳିମାନଙ୍କ ପାଇଁ କରାଯାଇଥିବା ବିଭିନ୍ନ ସାମାଜିକ ସୁରକ୍ଷା ଯୋଜନାକୁ ସଠିକ୍ ଭାବରେ କାର୍ଯ୍ୟକାରୀ କରୁନଥିବା ଯୋଗୁଁ ସରକାରଙ୍କ ବିରୁଦ୍ଧରେ ଆମେ ଏ ଅଭିଯୋଗ ଆଣିଛୁ ଯେ ଯେଉଁ କେନ୍ଦୁପତ୍ର ତୋଳାଳି ଏବଂ କର୍ମଚାରୀମାନଙ୍କର ଝିଅ ବିବାହ ପାଇଁ 25,000 ଟଙ୍କା ସହାୟତା ପାଇଁ ସରକାର ଗତ ଫେବୃଆରୀ 11 ତାରିଖରେ ଘୋଷଣା କରିଥିଲେ, ବର୍ତ୍ତମାନ ସୁଦ୍ଧା ତାହା କାର୍ଯ୍ୟକାରୀ ହୋଇନାହିଁ। ତେଣୁ ଆମେ ଅନୁରୋଧ କରୁଛୁ ଯେ କେନ୍ଦୁପତ୍ର ତୋଳାଳି ଏବଂ କର୍ମଚାରୀମାନଙ୍କର ଝିଅ ବିବାହ ପାଇଁ ଆର୍ଥିକ ସହାୟତା ଦିଆଯାଉ। ତା ସହିତ ସର୍ବନିମ୍ନ ମଜୁରୀ ବୃଦ୍ଧି ହେଲେ ସିଜନାଲ କର୍ମଚାରୀମାନଙ୍କ ଦରମା ବୃଦ୍ଧି ହୋଇଥାଏ, କିନ୍ତୁ ଗଲା ଜୁନ୍ ମାସରୁ ସର୍ବନିମ୍ନ ମଜୁରୀ ବୃଦ୍ଧି ହୋଇଥିଲେ ସୁଦ୍ଧା ବର୍ତ୍ତମାନ ପର୍ଯ୍ୟନ୍ତ ସିଜନାଲ କର୍ମଚାରୀମାନଙ୍କ ଦରମା ବୃଦ୍ଧି ହୋଇନାହିଁ। ଏହା ଆମର ଦାବି ରଖିଛୁ। ଏବଂ ଯେଉଁ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ସରକାରର ଗଠନ ସମୟରେ ଗତ ଜୁନ୍ ମାସରେ ଡିକ୍ଲେୟାର କରିଥିଲେ ଯେ କେନ୍ଦୁପତ୍ର ସଂସ୍ଥାକୁ 100 କୋଟି ଟଙ୍କା ଦିଆଯିବ, କିନ୍ତୁ ପରିତାପର ବିଷୟ ଯେ ମାର୍ଚ୍ଚ ମାସ ସୁଦ୍ଧା ବଜେଟରେ ସେ କେବଳ 50 କୋଟି ଟଙ୍କା ଦେଇ ଆଉ 50 କୋଟି ଦେଇନାହାନ୍ତି, ଯେଉଁଥିରେ କି ଆଗାମୀ ଦିନରେ କେନ୍ଦୁପତ୍ର ତୋଳାଳି ଏବଂ କର୍ମଚାରୀମାନେ ବିଭିନ୍ନ ସାମାଜିକ ସୁରକ୍ଷା ଯୋଜନାରୁ ବଞ୍ଚିତ ହେବେ। ଏବଂ ଅନ୍ୟତମ ଦାବି ଭିତରେ ରହୁଛି ଯେ କେନ୍ଦୁପତ୍ରରୁ ଯେଉଁ 18% GST ଅସୁଲ କରାଯାଉଛି, ତାକୁ କେନ୍ଦ୍ର ଏବଂ ଓଡ଼ିଶା ସରକାର ଉଭୟ ତାକୁ ଫେରସ୍ତ କରି ତାକୁ ସାମାଜିକ ଯୋଜନାରେ ତାକୁ ଖର୍ଚ୍ଚ କଲେ ଆମ ସିଜନାଲ କର୍ମଚାରୀ ଏବଂ ତୋଳାଳି ମାଆମାନେ ସେଥିରୁ ସାହାଯ୍ୟ ପାଇପାରିବେ। ଏହି ଦିଗରେ ଆଗାମୀ ଦିନରେ 19ଟି ଡିଭିଜନ ଏବଂ 22ଟି ଜିଲ୍ଲାରେ ଏହି ପ୍ରକାର କାର୍ଯ୍ୟକ୍ରମ କରିବା ପାଇଁ ସଂଘ ନିଷ୍ପତ୍ତି ନେଇଛି।
ମୁଁ ସେଇଟା ରିସିଭ୍ କଲି। ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଯେଉଁ ଦେଇଛନ୍ତି, ପିସିସିଙ୍କ ଉଦ୍ଦେଶ୍ୟରେ ଦେଇଛନ୍ତି, ଏସ୍ସିଏସ୍ଙ୍କ ଉଦ୍ଦେଶ୍ୟରେ ଦେଇଛନ୍ତି, ସେଇଟା ମୁଁ ତାଙ୍କୁ ପ୍ରେରଣ କରିଦେବି। ତାଙ୍କର ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରେରଣ କରାହେବ।